ଅରିଜିତ ସିଂଙ୍କର ଗୋଟେ ଆଲବମ୍ ଶୁଣିଲି, ସେ କମ୍ପୋଜ କରିଛନ୍ତି ସୁନିଧି ଚୌହାନଙ୍କ ପାଇଁ, ସେଇଟା ଶୁଣିଲି, ଭଲ ଲାଗିଲା।
ଓକେ। ଆଚ୍ଛା ଆଚ୍ଛା, ଅରିଜିତ ସିଂ ନିଜେ କମ୍ପୋଜ?
ସଞ୍ଜୟ ଲୀଲା ବଂଶାଲି କମ୍ପୋଜ କରିଛନ୍ତି।
ଆଚ୍ଛା, ମେ ବି ମୁଁ ମିସ୍ ଆଉଟ୍ କରିଯାଇଛି।
ସଞ୍ଜୟ ଲୀଲା ବଂଶାଲିଙ୍କର ଗୋଟେ ଆଲବମ୍ ଆସିଥିଲା, ତ ସେଇଟା ବି ଶୁଣିଲି, ଭଲ ଲାଗିଲା।
ଆଚ୍ଛା, ଓକେ।
ଆଉ ବାକି ମୁଁ ସାଉଥ୍ ମ୍ୟୁଜିକ୍ ଶୁଣେ, ବେଙ୍ଗଲୀ ମ୍ୟୁଜିକ୍ ଶୁଣିବା ପାଇଁ, ନଜରୁଲ ଗୀତ, ରବୀନ୍ଦ୍ର ସଙ୍ଗୀତ, ମୁଁ ସବୁ ପ୍ରକାର ମ୍ୟୁଜିକ୍ ଶୁଣିବା ପାଇଁ ବହୁତ ଭଲ ଲାଗେ। ମୁଁ ଚାହେଁ ମୁଁ ସେଥିରୁ କ'ଣ କ'ଣ ଆଡପ୍ଟ କରିପାରିବି।
ରାଇଟ୍। ଶାନ୍ତନୁଙ୍କୁ ପ୍ରେମ ହେଇଛି କି? କେବେ ପ୍ରଥମ ଥର ହେଇଥିଲା?
ହଁ,
ଡିଫିକଲ୍ଟ ହେଇଗଲା ଟିକେ କ୍ୱେଶ୍ଚନଟା, କିନ୍ତୁ ପଚାରିବା ବନତା ଏଠି।
ନା, ନିଶ୍ଚିତ ହେଇଛି। ଆଉ ସେଇଠି ମ୍ୟାରେଜ ତ ହେଇଛି, ଆଉ ଆପଣ ଦେଖୁଛନ୍ତି।
କେତେ ବାଟ ଗଲେ ସେଥିରେ? ଆଚ୍ଛା, ତାହେଲେ ବହୁତ ବଢ଼ିଆ ହେଲା। ଆମେ ଜାଣିନେ ଦର୍ଶକ ବନ୍ଧୁ ଏଇଟା ସତ କି ମିଛ, କିନ୍ତୁ ଯେହେତୁ ଶାନ୍ତନୁ କହୁଛନ୍ତି ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ତ ଯାହାଙ୍କୁ ପ୍ରେମ କରିଥିଲେ ତାଙ୍କୁ ବିବାହ କରିଛନ୍ତି, ଆଉ ମାଶାଆଲ୍ଲାହ ବହୁତ ବଢ଼ିଆ ଯୋଡ଼ି, ଦୁଇ ଜଣ ଯାକ ଗାଆନ୍ତି। ଷ୍ଟ୍ରଗଲ୍ ଟାଇମ୍ରେ କ'ଣ ପୁଶ୍ କରେ? ମୁଁ ଜାଣିଛି ଯେ ଗୋଟେ ଯିଏ ମ୍ୟୁଜିକ୍ ପାଥରେ ଅଛି ତାର ଗୋଟେ ଅଲଗା ଷ୍ଟ୍ରଗଲ୍, ଆଉ ଯେଉଁମାନେ ଆକ୍ଟିଂ କରୁଛନ୍ତି କି ସିନେମାର ଅଲଗା ଲାଇନ୍ସ, ତାର ଷ୍ଟ୍ରଗଲ୍ଟା ଅଲଗା। And I am very sure ଗୋଟେ ଯିଏ ମ୍ୟୁଜିକ୍ ପ୍ରାକ୍ଟିସ୍ କରୁଛି ତାର ଗୋଟେ ଡିସିପ୍ଲିନ୍ ଷ୍ଟ୍ରଗଲ୍, ଇଜଣ୍ଟ ଇଟ୍? ତ ଷ୍ଟ୍ରଗଲ୍ ଟାଇମ୍ରେ ଗୋଟେ ଗୋଟେ ଟାଇମ୍ ଆସୁଥିବ, ଲୋ ଫିଲ୍ ହେଉଥିବ, ତ ସେ ଟାଇମ୍ରେ କ'ଣ କରାଯାଏ, କ'ଣ କରନ୍ତି ଶାନ୍ତନୁ?
ହଁ, ମୋ ପାଇଁ ବେଳେବେଳେ ଚ୍ୟାଲେଞ୍ଜେସ୍ ଆସେ। ଯେହେତୁ ମୁଁ କମ୍ପୋଜିସନ୍ କରୁଛି, ଖାଲି ଗାଇବା ପାଇଁ ହେଇଥିଲେ ଗୋଟେ ଅଲଗା, କି ମୋତେ ଯେଉଁଟା ଡାକିଲେ ମୁଁ ଗାଇଦେଲି।
ହଁ, ଅଲଗା କଥା, ଗାଇଦେଲି।
ଏଜ୍ ଏ କ୍ରିଏଟର ହିସାବରେ ଯେହେତୁ ମୋର ଯେଉଁ ଥଟ୍ ପ୍ରୋସେସ୍, କିନ୍ତୁ ମୁଁ ଯେହେତୁ ମ୍ୟୁଜିକ୍ ଫିଲ୍ମ ପାଇଁ କରିବି, ମୋତେ ଡିଫରେଣ୍ଟ ଜିନିଷ କରିବାକୁ ପଡ଼ିବ।
ହଁ, ଡିଫରେଣ୍ଟ କରିବାକୁ ପଡ଼ିବ।
ତ ଇନିସିଆଲି ମୁଁ ବେଳେବେଳେ ଭାବେ କି ଯେମିତି କମେଡ଼ି ସଙ୍ଗ ତିଆରି କରିବା, ଟିକେ ଅତି କମର୍ସିଆଲ ଯେଉଁଟା, ମୁଁ ଟିକେ ପ୍ରଥମେ ପ୍ରଥମେ ମନ ଭିତରେ ଇଚ୍ଛା ନଥିଲା, ମୁଁ ଏଇଟା କରିବିନି, ମୁଁ କାହିଁ ଏଇଟା କରିବି, ମୁଁ ମୋର ଯେଉଁ ପାର୍ଟ ମୋତେ ଯଦି ପସନ୍ଦ, ମୁଁ ସେଇ ସେମି କ୍ଲାସିକାଲ ଜୋନର ଏଗୁଡ଼ା କରିବି, ମୋ ଯେଉଁଟା ପସନ୍ଦ, ମୁଁ ଯେଉଁଟା ଗାଇବା ପାଇଁ ପସନ୍ଦ, ମୁଁ ସେଇଟା ତିଆରି କରିବା ପାଇଁ ପସନ୍ଦ।
ହଁ, ହଁ, ସେଇଥିରେ କରିବି। ହଁ, ସେଇଆ ତିଆରି କରିବି। ହଁ,
କିନ୍ତୁ ଧୀରେ ଧୀରେ ରିଏଲାଇଜ୍ ହେଲା କି ଯଦି ମୁଁ ଫିଲ୍ମ ମ୍ୟୁଜିକ୍ ପଶୁଛି, ମୋତେ ସବୁ ଜିନିଷ କରିବାକୁ ପଡ଼ିବ। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍ ଥିଲା। ଆଜି ବି ଗୋଟେ ରେକର୍ଡ଼ିଂ ଥିଲା, କମେଡ଼ି ସଙ୍ଗ ଗୋଟେ, ମୋ ଲାଇଫ୍ର ଫାଷ୍ଟ କମେଡ଼ି ସଙ୍ଗ, ମାନେ ଫୁଲ୍ କମର୍ସିଆଲ କମେଡ଼ି ସଙ୍ଗ ପପୁ ପମପମ ଭାଇଙ୍କ ପାଇଁ ତିଆରି କରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ଏଇଟା ବି ଗୋଟେ ବହୁତ କମେଡ଼ି ସଙ୍ଗ, କିନ୍ତୁ ମୁଁ ବହୁତ ଟେନସନରେ ଥିଲି।
ଡିଫରେଣ୍ଟ ଜର୍ଣ୍ଣି, ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ।
ଏକ୍ଜାକ୍ଟଲି। ଆଉ ଏଇଟା ଗୋଟେ ଚ୍ୟାଲେଞ୍ଜ ମୋ ପାଇଁ, ଆଉ କାହିଁକି ନା ମୁଁ ଯଦି ପୁରା ଫିଲ୍ଡକୁ ବାହାରିବି, ମୋତେ ସବୁ ଜିନିଷ କରିବାକୁ ପଡ଼ିବ।
ହଁ,
ଆଣ୍ଡ ସେଥିପାଇଁ ମୁଁ ପୁରା ରେଡ଼ି ବର୍ତ୍ତମାନ, ଆଣ୍ଡ ବହୁତ ଭଲ ଲାଗିଲା ଆଜି, ମୁଁ ବହୁତ ବହୁତ ଏନ୍ଜୟ କଲି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏମିତି ହିଁ ଗ୍ରୋଥଟା ହୁଏ ଗ୍ରାଜୁଆଲି, ଯେ ହଁ ଗୋଟେ ଡିଫରେଣ୍ଟ ଜୋନର ଯେଉଁଥିରେ ମୁଁ କମ୍ଫର୍ଟେବଲ୍ ନୁହଁ ବା ମୁଁ କେବେ ଭାବିନି କରିବି ବୋଲି, ତାକୁ ସକ୍ସେସଫୁଲି କଲେ ନ୍ୟୁ ଚ୍ୟାଲେଞ୍ଜେସ୍ ଆଣ୍ଡ କନଫିଡେନ୍ସ ବି ବଢ଼େ ଧୀରେ ଧୀରେ।
ନୁହଁ, ମୁଁ ସେଇଟା କରିପାରୁଛି, ମୁଁ କରୁଛି। ୟେସ୍
Apart from being an artist, I think ସେଟା ବି ଗୋଟେ ବହୁତ ବଢ଼ିଆ ଜିନିଷ। ମ୍ୟୁଜିକାଲ ଶୋଜ୍ କିଛି ଦେଖନ୍ତି ରେଗୁଲାରଲି? କୌଣସି ଟିଭି ହଉ କି କୌଣସି ବାହାରର ମ୍ୟୁଜିକ୍ ହଉ, ଇଣ୍ଟରନ୍ୟାସନାଲ ମ୍ୟୁଜିକ୍, କେଉଁ ସବୁ ମ୍ୟୁଜିକ୍ର ରୁଚି ରଖନ୍ତି ଶାନ୍ତନୁ?
ୟେସ୍, ମୁଁ ଯେମିତି କହିଲି, ଏ ଯେ ସାରେଗାମାପା ଇଣ୍ଡିଆନ୍ ଆଇଡଲ୍ ପିଲାମାନଙ୍କୁ ଦେଖେ, ଆଉ ମୋର ଆକ୍ଚୁଆଲି ଆଇଡଲ୍ ହରିହରନଜୀ।
ହଁ, ମୋର ବି, ମୁଁ ବହୁତ ମାନେ।
ତ ମୁଁ ତାଙ୍କର ଯେତେ ଲାଇଭ୍ ଶୋ ହୁଏ, ମୁଁ ଚେଷ୍ଟା କରେ ତାଙ୍କୁ ଆଟେଣ୍ଡ କରିବା ପାଇଁ, ମାନେ ଦେଖିବା ପାଇଁ। ଏବେ ରିସେଣ୍ଟଲି ଭୁବନେଶ୍ୱର ଆସିଥିଲେ, ମୁଁ ଯାଇଥିଲି, ମିଶିଥିଲି।
ଆରେ ବାह। ହୁଁ ହୁଁ
ତ ତାଙ୍କୁ ଫଲୋ କରେ ମୁଁ ବହୁତ।
ହୁଁ ହୁଁ
ଆଉ ଆକ୍ଚୁଆଲି ସେଇ ମୋ ଗାୟିକୀରେ ବି ବହୁତ ଜଣ କୁହନ୍ତି ସେଇ ଝଲକଟା ମିଳେ, because ମୁଁ ତାଙ୍କୁ ଶୁଣିଛି।
ଝଲକଟା ମିଳେ।
ତାପରେ ଯେତେବେଳେ ମୁଁ ଗଜଲ ଶୁଣିଲି ଗୁଲାମ ଅଲି ସାହେବଙ୍କୁ, ମେହଦି ହସନ ସାହେବଙ୍କୁ, ଜଗଜିତ ସାହେବଙ୍କୁ, ହରିହରନଜୀକୁ, ମୁଁ ହରିହରନ ଯେତେବେଳେ ଶୁଣିଲି, ସବୁ ଗାଇ ପାରୁଛନ୍ତି, ପପ୍ ଗାଇ ପାରୁଛନ୍ତି, ୱେଷ୍ଟର୍ଣ୍ଣ ମ୍ୟୁଜିକ୍, ଜାଜ୍ ଗାଇ ପାରୁଛନ୍ତି, ବଲିଉଡ ମ୍ୟୁଜିକ୍ ଗାଇ ପାରୁଛନ୍ତି।
ଆଚ୍ଛା, ଟିକେ ହଟକେ କ୍ୱେଶ୍ଚନ୍ ପଚାରିବି କି ଶାନ୍ତନୁ, କାରଣ ଆମେ ଟିକେ ପ୍ରମୋଟ୍ କରୁଛେ କି ଫିଜିକାଲ ଟ୍ରେନିଂ କି ସ୍ପୋର୍ଟସ୍ କି ଗେମ୍, ତ କ'ଣ କରନ୍ତି ଶାନ୍ତନୁ? ମାନେ କିଛି ଗେମ୍ସ ଆଉଟଡୋର୍ ଇନଡୋର୍ କି ସ୍ପୋର୍ଟସ୍, ନିଜକୁ ଫିଟ୍ ରଖିବା ପାଇଁ ୟୋଗା, କ'ଣ ପସନ୍ଦ କରନ୍ତି?
ଆକ୍ଚୁଆଲି ସମସ୍ତେ ପ୍ରାୟ ଜାଣିନଥିବେ, ମୋର ଗୋଟେ ଆକ୍ସିଡେଣ୍ଟ 2022ରେ ହେଇଥିଲା।
ବାଇଶରେ।
ମୋର ଏଇ ଲେଫ୍ଟ ନି ଲିଗାମେଣ୍ଟଟା ଇଞ୍ଜୁରିଜ୍ ଥିଲା,
ଓକେ ଓକେ।
ତ ଏଇଟା ପୁରା ବ୍ରେକ୍ ହେଇଥିଲା। ତ ହଁ, ତ ସେ ପରଠୁ ତ ଏଇଟା ମାନେ ଫୁଲ୍ ଷ୍ଟ୍ରେନ୍ଥ ଆସିନି, କିନ୍ତୁ ମୁଁ ଷ୍ଟିଲ୍ ୟୋଗା ମେଡ଼ିଟେସନ୍ କରିବା ପାଇଁ ଭଲ ଲାଗେ, ଆଉ ମୁଁ ସେଇଟା କରେ ବି।
ତ ବର୍ଷେ ଦେଢ଼ ବର୍ଷ ହେଇଗଲାଣି ୟାକୁ ନାଇଁ? ଆସିନି। ବହୁତ ଟାଇମ୍ରେ ଡିମାଣ୍ଡ ଆସେ, ଯେମିତି ଆମେ କଥା ହେଉଥିଲେ କି ଭେରାଇଟି ଦେବାର ଅଛି ଗୋଟେ କମ୍ପୋଜର ହେଲା ପରେ, କାରଣ ମାର୍କେଟରେ ଲୋକ ବିଭିନ୍ନ ମ୍ୟୁଜିକ୍ ଶୁଣୁଛନ୍ତି, ୱାର୍ଲଡ ମ୍ୟୁଜିକ୍ କି ଆମର ମ୍ୟୁଜିକ୍ ଗ୍ଲୋବାଲ ଲାଙ୍ଗୁଏଜ୍ ଗୋଟେ, ଭଲ ମ୍ୟୁଜିକ୍ ହେଲେ ଲାଙ୍ଗୁଏଜ୍ ବି କେହି ଦେଖନ୍ତିନି, ଶୁଣନ୍ତି।
ୟେସ୍।
ତ ଏମିତି ଡିମାଣ୍ଡ ଆସୁଥିବ ବିଭିନ୍ନ ଟାଇପ୍ର ମ୍ୟୁଜିକ୍ ବନେଇବା ପାଇଁ, ବିଭିନ୍ନ ଟାଇପ୍ର ସଙ୍ଗସ୍ ଗାଇବା ପାଇଁ। ଆମେ ଦେଖୁଛେ ବହୁତ ଟାଇମ୍ରେ ଅନନେସେସରି ଅନୱାଣ୍ଟେଡ଼ ମ୍ୟୁଜିକ୍ ବି ଆସୁଛି। ମୁଁ କୋଟ୍ କରିବାକୁ ଚାହୁଁନି, କିନ୍ତୁ ଯେଉଁ ମ୍ୟୁଜିକ୍ କି ଇନ୍ସପାୟାର କରିବା କଥା ନୁହଁ, ପିଲା ଶୁଣିବା କଥା ନୁହଁ, ଏଇଭଳିଆ ମ୍ୟୁଜିକ୍ ବି ଲାଗୁଛି, ବାଜୁଛି, ପିଲା ତାକୁ ଫଲୋ କରୁଛନ୍ତି, ଗାଉଛନ୍ତି।
ଆଜ୍ ଏ ପ୍ୟାରେଣ୍ଟ କି as a citizen, good citizen, ବେଳେବେଳେ ଆମକୁ ବି ଖରାପ ଲାଗୁଥିବ ଯେ ଏଇଭଳିଆ ମ୍ୟୁଜିକ୍ ବି ଆସୁଛି। ତ ସେଇ ଜାଗାରେ କେମିତି ଡିଲ୍ କର ତମେ? ଏମିତି ଯଦି କିଛି ଗୋଟେ କଲ୍ ଆସିଲା ଯେ ଶାନ୍ତନୁ, ଆମେ ଚାହୁଁଛୁ ଏଇ ଗୀତଟା ତମେ ଗାଅ, ଯେଉଁଟା ତମକୁ ଲାଗୁନି ଯେ ଏଇଭଳିଆ ଗୀତ ମୁଁ ଗାଇପାରିବି କି ମୁଁ ଗାଇବା ଉଚିତ ବୋଲି, ଆଉ ସେଠି ରିକ୍ୱାରମେଣ୍ଟ ଥିବ ଯେ ନାଇଁ, ମୁଁ ଯେହେତୁ ଗୋଟେ ସିଙ୍ଗର ଆଉ କମ୍ପୋଜର, ମୋତେ ତ ନେବାକୁ ପଡ଼ିବ ମାର୍କେଟରୁ କାମ, ମନା କରିଦେଲେ ବି ତ ହେବନି, କାରଣ ବେଳେବେଳେ ଏମିତି ବି ଟାଇମ୍ ଆସେ ଯେ ନାଇଁ, ଚାଲୁ ଗୀତ ତ ଦୁଇ ତିନିଟା ଦରକାର ଆମକୁ। ତ ସେଇଠି how do you deal it?
ଠିକ୍। ହଁ, ଏମିତି କଥା ମୋ ସହିତ ବି ହେଇଛି। ଯେହେତୁ ମୁଁ ଦୁଇଟା କାମ କରୁଛି, ଯେ ସିଙ୍ଗର କମ୍ପୋଜର, ସିଙ୍ଗର ପାଇଁ ତ ମୋର ଗୋଟେ ଇଣ୍ଡିଭିଜୁଆଲ ଚଏସ୍ ରହିବ କି ମୁଁ ଏଇ ଗୀତ ଗାଏନି କି ଗାଇବିନି।
ଟିକେ ବେଶୀ ଲିବର୍ଟି ରହିବ ସେଥିରେ।
ୟେସ୍, ଏଜ୍ କିନ୍ତୁ କମ୍ପୋଜର ଆପଣ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ଆଲବମ୍ ନ କରିପାରନ୍ତି, ବଟ୍ ସିନେମାରେ ଯଦି ସେଇଭଳିଆ କିଛି ଗୋଟେ କଣ୍ଟେଣ୍ଟ ଅଛି, ତ ସେଇଟା ଗୋଟେ ଏଜ୍ ଆର୍ଟିଷ୍ଟ ହିସାବରେ ମାନେ କରିବାକୁ ପଡ଼ିବ ସେଇଟା।
You have to deliver.
କିନ୍ତୁ ମୁଁ ଆରମ୍ଭରୁ କେବେ ଭାବିନଥିଲି କି ମୁଁ ଏଇଭଳିଆ ଏତିକି ଲେବୁଲ୍ କମର୍ସିଆଲକୁ ଯିବି କି, କାରଣ ମୋର ଗୋଟେ ଥଟ୍ ପ୍ରୋସେସ୍, ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର ଥିଲା। କିନ୍ତୁ ଯେହେତୁ ମୁଁ କମ୍ପୋଜିସନକୁ ଆସିଲି, ତ ସେଇ ପ୍ରୋସେସ୍ ଧୀରେ ଧୀରେ ମୁଁ ତାକୁ ବି କଟ୍ କଲି, ନା ମୋତେ କରିବାକୁ ପଡ଼ିବ, ମୋତେ ଟିକେ ଆଉ ଟିକେ।
ଅପଡେଟ୍।